ଆନନ୍ଦମୟ ସଂଗଠନ ପକ୍ଷରୁ ସେବା କାର୍ଯ୍ୟକୁ ବ୍ରତ କରିଥିବା ବେଳେ ଆଜି ଅର୍ଥ ଅଭାବରୁ ମୃତ୍ୟୁ ସହିତ ସଂଘର୍ଷ କରୁଥିବା ଅଜୟ ସାମଲଙ୍କ ଘରେ ପହଞ୍ଚିଥିଲେ। ଘରର ଏକମାତ୍ର 32 ବର୍ଷର ରୋଜଗାରିଆ ପୁଅ ଗାଡ଼ି ଧକ୍କାରେ କୋମା ଅବସ୍ଥାରେ ଘରେ ପଡ଼ି ରହିଛି। ପରିବାର ଉପରେ ଦୁଃଖର କଳା ବାଦଲ ଉଜାଡ଼ି ହୋଇପଡ଼ିଛି। ଏପରି ଏକ ଦୁଃଖଦ ଘଟଣା ଚୌଦ୍ୱାର ଜାଜଭୈରବ ନୂଆ ଗାଁରେ ଦେଖିବାକୁ ମିଳିଛି।
ଆଉ କିଛି ମୋର ଦରକାର ନାହିଁ। ଏମିତି ଚିକିତ୍ସା କରୁଛୁ ଆମେ ଏଇ ହାତରୁ ଖର୍ଚ୍ଚ କରିକି।
ସ୍ୱର୍ଗତ ସୁରତ ସାମଲଙ୍କ 32 ବର୍ଷୀୟ ରୋଜଗାରିଆ ପୁଅ ଅଜୟ ସାମଲ, ତାଙ୍କର 2 ମାସ ତଳେ ଗାଡ଼ି ଦୁର୍ଘଟଣା ହୋଇଥିଲା। ଅର୍ଥର ଅଭାବରୁ ଅଜୟଙ୍କର ଚିକିତ୍ସା ହୋଇ ନପାରି ଘରେ କୋମା ଅବସ୍ଥାରେ ପଡ଼ି ରହିଛନ୍ତି।
ସହଦେବ ବରଡ଼, ମୁଁ ଜଣେ ସମାଜସେବୀ। ଆମର ପୋଲିସ ସଂଘର ମୁଁ ଆଡ଼ଭାଇଜର ଅଛି, ବରିଷ୍ଠ ନାଗରିକ ସଂଘର ବି ଆଡ଼ଭାଇଜର ଅଛି। ମୁଁ ଯେ ଶୁଣିଲି ଏମାନେ ଯେ ପଢ଼ିଛନ୍ତି, ଆଉ ଥରେ ଆସିଥିଲି ଆଜି। ଆମର ବନ୍ଧୁମାନଙ୍କୁ ପୋଲିସ ସଂଘ ସବୁ ଡେପୁଟି କମାଣ୍ଡର ମୁଖ୍ୟ ଯିଏ ପ୍ରେସିଡେଣ୍ଟ, ତାଙ୍କୁ କହିଲି ଠିକ୍ ଯିବା। ଆମେ ଆସିଲୁ, ଦେଖିକି ଗଲୁ, ଯଥା ଶକ୍ତି ଅନୁସାରେ ଯାହା ଦେଲୁ। ଦରକାର ପଡ଼ିଲେ ପୁଣି ଆସିକି ଆମେ ସଂଘ କରି ସାହାଯ୍ୟ କରିବୁ। ମୁଁ ଆଉ ମୋର କଥାବାର୍ତ୍ତା କ'ଣ, ମୁଁ ତ ଦେଖି ସେ ପିଲାକୁ ବହୁତ ଦୁଃଖ ଲାଗୁଛି, କାନ୍ଦ ଲାଗୁଛି, ତା ମା କାନ୍ଦୁଛି। ଏ ଯେଉଁ ଦୁଃଖ ସମୟରେ ମୁଁ ଚାହୁଁଛି ଆପଣ ଆହୁରି କିଏ ଲୋକମାନେ ଆସି ସାହାଯ୍ୟ କରନ୍ତେ ଭଲ ହୁଅନ୍ତା।
ଏଭଳି ଅସହାୟ ପରିବାରର ଦୁଃଖ କଥା ଶୁଣି ସାହାଯ୍ୟର ହାତ ବଢ଼ାଇଛନ୍ତି ଚୌଦ୍ୱାର କଟକର ଆନନ୍ଦମୟ ସଂଗଠନର କର୍ମକର୍ତ୍ତା।
ମୁଁ ରିଟାୟାର୍ଡ଼ ଡେପୁଟି କମାଣ୍ଡାଣ୍ଟ ଶୈଳେନ୍ଦ୍ର ମୁଖୀ। ମୁଁ ଏଠି ଆଗ୍ରାହାଟରେ ଘର କରିକି ଏଠି ସ୍ଥାୟୀ ବାସିନ୍ଦା ହେଇଗଲିଣି। ଆମେ ଯେଉଁମାନେ ପୋଲିସରେ ସବୁ କାମ କରୁଥିଲୁ, ରିଟାୟାରମେଣ୍ଟ ପରେ ଆମେ ଡେପୁଟି କମାଣ୍ଡାଣ୍ଟ, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, ସୁବେଦାର, ଡେପୁଟି ସୁବେଦାର, ସିପାହୀ ବନ୍ଧୁମାନେ ସବୁ ମିଶି ଆମେ ଗୋଟେ ଏଠି ଆନନ୍ଦମୟ ସଂଗଠନ କରିଛୁ। ଆଉ ଆଜି ଜାଜ ଭୈରବ ନୂଆ ଗାଁର ଅଜୟ ସାମଲ ନାମକ ଏକ ବ୍ୟକ୍ତି, ସେ ଆକ୍ସିଡେଣ୍ଟରେ ତାଙ୍କର କମା ଅବସ୍ଥାରେ ଅଛି। ତାଙ୍କର ଆର୍ଥିକ ଅବସ୍ଥା ବହୁତ ଦୁରାବସ୍ଥା। ଆମେ ଆସିକି ତାଙ୍କୁ ଆମ ସଂଘ ତରଫରୁ ତାଙ୍କୁ କିଛି ଆର୍ଥିକ ସହାୟତା ଦେଲୁ। ଆଉ ପରବର୍ତ୍ତୀ ସମୟରେ ମଧ୍ୟ ଆମେ ତାଙ୍କୁ କିଛି ଖାଦ୍ୟପେୟ ଆଣିକି ଆମେ ଦେବୁ ବୋଲି ତାଙ୍କୁ ପ୍ରତିଶ୍ରୁତି ଦେଇକି ଯାଉଛୁ।
କର୍ମକର୍ତ୍ତାମାନେ ଅଜୟ ସାମଲଙ୍କ ଘରେ ପହଞ୍ଚି ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇବା ସହିତ ଆର୍ଥିକ ରାଶି ପ୍ରଦାନ କରିଥିଲେ। ଆଗକୁ ଅଜୟ ସୁସ୍ଥ ହେବା ପର୍ଯ୍ୟନ୍ତ ସାହାଯ୍ୟ କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ବରିଷ୍ଠ ନାଗରିକ ତଥା ପୋଲିସ ଓ ସୁରକ୍ଷା କ୍ଷେତ୍ରରେ କାର୍ଯ୍ୟକାରୀ ଅବସର ନେଇଥିବା ଆନନ୍ଦମୟ ସଂଗଠନର ସଦସ୍ୟମାନେ।